KISS ବିଶ୍ୱବିଦ୍ୟାଳୟ ପରିଭ୍ରମଣ କରିଛନ୍ତି ସୁଇଜରଲ୍ୟାଣ୍ଡର ରାଷ୍ଟ୍ରଦୂତ Dr Andreas Baum ଏବଂ ସାଂସଦ ନିକ୍ଲାଉସ୍ ସାମୁଏଲ୍ସ ଗୁଗର। ଅତିଥିମାନେ KISS ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ KISS ଛାତ୍ରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ କିସ୍ର ବିଭିନ୍ନ ବିଭାଗ ବୁଲି ଦେଖିବା ସହ କିସ୍ର 27,000 ଛାତ୍ରଛାତ୍ରୀଙ୍କ ସହିତ ସମାଜ ପ୍ରତି ଦାୟିତ୍ୱବୋଧ ସମ୍ପର୍କରେ ଆଲୋକପାତ କରିଥିଲେ ସୁଇଜରଲ୍ୟାଣ୍ଡର ରାଷ୍ଟ୍ରଦୂତ। ଏ ଅବସରରେ KIIT ଏବଂ KISS ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା doctor Achyut Samanta ସୁଇଜରଲ୍ୟାଣ୍ଡର ରାଷ୍ଟ୍ରଦୂତ ଏବଂ ସାଂସଦଙ୍କୁ ଉତ୍ତରୀୟ ସହ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ secretary R N Das, CEO doctor P K ରାଉତରାୟଙ୍କ ସହ ଅନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
I'm honored to be here today and very impressed to have met 15,000 girls. Very impressed by the work that the Honorable Dr. Samanta has done here in Bhubaneswar. It is fantastic what he has built over decades, and it's an honor for me to visit, to learn, also to visit the state of Odisha.